ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରନୁଜಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 22 ତାରିଖ 2023 ମସିହା, ମିଥୁନ 8 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥି ଗୁରୁବାର, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା ପର୍ଯ୍ୟନ୍ତ ଓ 9 ଘଣ୍ଟା 2 ମିନିଟ୍ ଠାରୁ 10 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 6 ମିନିଟ୍ ଠାରୁ 6 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସବୁ କାର୍ଯ୍ୟରେ ଆଗଭର ହୋଇଥାନ୍ତି, ରକ୍ଷଣଶୀଳ ହୋଇଥାନ୍ତି, ବିଭିନ୍ନ କାର୍ଯ୍ୟରେ ଦକ୍ଷତା ଅର୍ଜନ କରିଥାନ୍ତି, ବିଦ୍ୱାନ ହୋଇଥାନ୍ତି, ପଣ୍ଡିତ ହୋଇଥାନ୍ତି। ବିଶେଷ ଭାବରେ ସେମାନେ ଲେଖାଲେଖିରେ ଧୁରନ୍ଧର ହୋଇଥାନ୍ତି ଏବଂ ଖେଳକୁଦରେ ମଧ୍ୟ ଅଗ୍ରଣୀ ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିଥାନ୍ତି। ଯଦି ଝଗଡ଼ା ଥାଏ, କାହା ସହିତ ମାନ ମତାନ୍ତର ଥାଏ, କେସ୍ ବାସ୍ କିଛି ଥାଏ, ସେଥିରେ ମଧ୍ୟ ସମାଧାନ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ସୂତ୍ରରୁ ଅର୍ଥର ଉପାର୍ଜନ ଆସିବ। ବିଶେଷ ଭାବରେ ସମସ୍ତଙ୍କ ସହିତ ଯଦି କିଛି କଳି ଝଗଡ଼ା ରହିଛି, ତାହାର ମୀମାଂସା ମଧ୍ୟ ଘଟି ଯାଇପାରିବ। ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା। ଏହା ସହିତ ଯଦି ନୂତନ ଗୃହାରମ୍ଭ କରିବାକୁ ଚାହାନ୍ତି, ଆଜିକା ଦିନରେ ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କର୍ମକ୍ଷେତ୍ରରେ ବିଶେଷ ଭାବରେ ଅଗ୍ରଣୀ ଲାଭ କରିଥାନ୍ତି। ଆପଣଙ୍କର କର୍ମନିଷ୍ଠା, ଆପଣଙ୍କର ଦକ୍ଷତା ଯୋଗୁଁ ବେଶ ସମସ୍ତଙ୍କର ଆଦରର ପାତ୍ର ମଧ୍ୟ ହେଇପାରିଥାନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି। ଦୀର୍ଘ ଦିନର ସମସ୍ୟା କିଛି ରହିଛି, ସେଗୁଡ଼ିକ ମଧ୍ୟ ସମାଧାନ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ସୂତ୍ରରୁ ବନ୍ଧୁ ଦର୍ଶନ ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟରେ ବାହାରୁଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବେ। ଶତ୍ରୁମାନେ ପରାଜିତ ହୋଇପାରନ୍ତି। ବନ୍ଧୁ ଦର୍ଶନ ହେବା, ଯଦି ଆପଣ ଲଟେରୀ ଖେଳୁଛନ୍ତି କିମ୍ବା କୌଣସି ବିଶେଷ ଭାବରେ ଆର୍ଥିକ କାରବାର କରୁଛନ୍ତି, ସେଥିରେ ମଧ୍ୟ ବିଶେଷ ଭାବରେ ଲାଭଜନକ ସେଥିରେ ମଧ୍ୟ ବିଶେଷ ଭାବରେ ଲାଭ ପାଇପାରନ୍ତି। ଏହା ସହିତ ଆପଣ ସେୟାର ମାର୍କେଟରେ ଯଦି ପଇସା ଖଟାଉଛନ୍ତି, ତାହେଲେ ବିଶେଷ ଭାବରେ ଲାଭ ମଧ୍ୟ ମିଳିପାରେ। ଏହା ସହିତ ମାନସିକ ସ୍ଥିତି ଠିକ୍ ରହିବ ଏବଂ ଚିତ୍ତ ଶାନ୍ତଯୁକ୍ତ ହେବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କ ପୂଜା ଅର୍ଚ୍ଚନା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି, ନିନ୍ଦା ଅପବାଦ ଲାଗିବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା, ମାନସିକ ଅସ୍ଥିରତା ରହିବା, କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି ସେଥିରେ ବିଳମ୍ବ ଘଟିବା, ବନ୍ଧୁମାନଙ୍କ ସହିତ କୌଣସି କାରଣରୁ ତର୍କ ବିତର୍କ ହେବା। ଏହା ସହିତ ଆପଣ ଯଦି କାହାକୁ ଅର୍ଥ ଦେଇଛନ୍ତି, ତାହେଲେ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି ଦୁଃଖ ଦୁର୍ଦିନର ଶିକାର ମଧ୍ୟ ହେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂରଣ ହେବା, ନୂତନ ଗୃହାରମ୍ଭ କରିବା। ଆଜିକା ଦିନରେ ଆପଣଙ୍କ ସହିତ ସମସ୍ତଙ୍କର କୋଅପରେସନ ରହିବା, ଶତ୍ରୁମାନେ ପରାଜିତ ହେବା ସହିତ ଅର୍ଥ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କୌଣସି ଛୋଟକାଟିଆ କମ୍ପାନୀ ନିଜେ ଖୋଲିଛନ୍ତି, ପ୍ରାଇଭେଟ କମ୍ପାନୀ କରିଛନ୍ତି, ଦେଖିବେ କୌଣସି କାରଣରୁ ଆପଣ ଦୁଃଖ ଦୁର୍ଦିନର ଶିକାର ହେଇପାରନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇନପାରେ, ସାହାଯ୍ୟ କରୁଥିବା ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଏହା ସହିତ କର୍ମଚାରୀମାନେ ଆପଣଙ୍କୁ ହେୟଜ୍ଞାନ କରିବା କିମ୍ବା କୌଣସି ଯନ୍ତ୍ରପାତି ଖରାପ ହେବା ବା ମେସିନାରୀ କିଛି ଆକ୍ସିଡେଣ୍ଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ କେହି ଆପଣଙ୍କୁ କୋଅପରେଟ୍ ନ କରିପାରନ୍ତି। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କୁ ପୂର୍ଣ୍ଣ ହେବା, କୌଣସି ପଦବୀ ପ୍ରାପ୍ତ ହେବା, ସମ୍ମାନଯୁକ୍ତ ହେବା ଏବଂ ଆପଣଙ୍କ ପାଖରେ ଯଦି ବିଜ୍ଞତା ଅଛି, ଆପଣଙ୍କ ପାଖରେ ବିଦ୍ୱତ୍ୱ ଅଛି, ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ବେଶ ଆଜିକା ଦିନରେ ନେମ୍ଫେମ୍ ହେବା ବା ଯଶମାନ ପ୍ରଶଂସାର ଅଧିକାରୀ ହେବାର ସମ୍ଭାବନା ରହିଛି। ଯାହା କରିବେ ଆପଣ ଆଜି ନିଜେ କରି ବା ନିଜ ଗୋଡ଼ରେ ଠିଆ ହେଇ ବା ନିଜେ କିଛି ଭଲ କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ହେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କୌଣସି ବ୍ୟବସାୟ ଚାଲିଛି, ଦେଖିବେ ବହୁତ ଲାଭବାନ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ଆପଣ କାହାରି ଉପରେ ଡିପେଣ୍ଡେବୁଲ୍ ହେବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଆଜିକା ଦିନରେ ଯେତେ କ୍ରିଟିକାଲ କାମ ହେଲେ ମଧ୍ୟ କୌଣସି ବିଶେଷ କାର୍ଯ୍ୟ ରହିଛି, କୌଣସି ପେଣ୍ଡିଂ କାର୍ଯ୍ୟ ରହିଛି, ସେଗୁଡ଼ିରେ ଦିଗ୍ବିଜୟୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି କାମକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଶାନ୍ତିଯୁକ୍ତ ଏବଂ ଚିତ୍ତ ପ୍ରଫୁଲ୍ଲିତ ମଧ୍ୟ ରହିପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରିବା। ଯଦି ଆପଣ ପାଠ ପଢ଼ୁଛନ୍ତି, ବିଦେଶରେ ରହୁଛନ୍ତି କିମ୍ବା ହଷ୍ଟେଲରେ ରହୁଛନ୍ତି କିମ୍ବା କୌଣସି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ଦେଖିବେ ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଆଜି ଆପଣଙ୍କ ଉପରେ ରହିପାରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ବିଳମ୍ବିତ ହେବେ ଏବଂ ଯଦି କୌଣସି କାର୍ଯ୍ୟକୁ ବି ବାହାରୁଛନ୍ତି ସେଥିରେ ମାନସିକ ଅସ୍ଥିର ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ମନ ଭିତରେ ବିଭିନ୍ନ ପ୍ରକାର ନେଗେଟିଭ ଥଟ୍ସ ବା ଦୁଶ୍ଚିନ୍ତା ପଶିବା ପାରେ, ବନ୍ଧୁମାନଙ୍କ ସହିତ ମାନମତାନ୍ତର ଘଟିପାରେ। ଏହା ସହିତ ଅର୍ଥକୁ କେନ୍ଦ୍ର କରି କୌଣସି ଗଣ୍ଡଗୋଳର ସୂତ୍ରପାତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଥଣ୍ଡାଜନିତ କିମ୍ବା ପେଟଜନିତ ରୋଗ ସୃଷ୍ଟି ହୋଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ଆପଣ ବାହାରିଛନ୍ତି, ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଆଜିକା ଦିନରେ ସମସ୍ତଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। କୌଣସି କାରଣରୁ ବାକବିତଣ୍ଡା ହେବା ବା କେସ୍ ବାସରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ, କାହାଠାରୁ ଅର୍ଥ ଆଣିଛନ୍ତି କଳହ ସୃଷ୍ଟି ହୋଇପାରେ। ବିଶେଷ ଭାବରେ ଆପଣଙ୍କୁ କୌଣସି ମାନସିକ ଯନ୍ତ୍ରଣା ମିଳିବାର ସମ୍ଭାବନା ରହିଛି। ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ବିଶେଷ କାର୍ଯ୍ୟରେ ଆପଣ ଯାଉଛନ୍ତି ସେଥିରେ ଫେଲୁଅର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ଆପଣଙ୍କର କୌଣସି ପ୍ରାଇଭେଟ କମ୍ପାନୀ ଚାଲିଛି, ଦେଖିବେ ବହୁତ ଲସ୍ ହୋଇଯାଇପାରିବ, ମାନସିକ ଅସ୍ଥିରତା ରହିବ, ସମସ୍ତେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, କର୍ମକ୍ଷେତ୍ର ଆପଣ ଉନ୍ନତି ନ କରିପାରନ୍ତି। ଏହାଛଡ଼ା ଆପଣଙ୍କୁ ବିଭିନ୍ନ ପ୍ରକାର ଟେନସନ୍ ଆସି ଆଜିକା ଦିନରେ ବ୍ୟସ୍ତ ବିବ୍ରତ କରିବା ସହିତ ପାଗଳ ପ୍ରାୟ ମଧ୍ୟ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଯନ୍ତ୍ରଣା ରହିଛି, କେସ୍ ବାସ ରହିଛି, ମାନ ମତାନ୍ତର ରହିଛି, କୌଣସି କାରଣରୁ ତର୍କ ବିତର୍କ ରହିଛି, ଗଣ୍ଡଗୋଳ ରହିଛି, ସମସ୍ତଙ୍କର ସମାଧାନ ଘଟିବ, ଆୟର ବୃଦ୍ଧି ଘଟିବ। ଆସୁଥିବା ଅର୍ଥ ଯଦି ବ୍ରେକ୍ ରହିଛି ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଅର୍ଥର ବିନିମୟ କିଛି କରୁଛନ୍ତି ବା ଆର୍ଥିକ ସ୍ତରରେ କିଛି କାରବାର କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ବହୁତ ଲାଭବାନ ହେଇପାରନ୍ତି। ମାନସିକ ଶାନ୍ତି ରହିବ। ଦରକାର ପଡ଼ିଲେ ଆଜି ଆପଣ କୌଣସି ତୀର୍ଥଯାତ୍ରା କରିବା କିମ୍ବା ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, କୌଣସି ହିତକର କାର୍ଯ୍ୟ କରି ବା ଜନହିତକର କାମ କରି ବା ପରହିତକର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଦୟାଦ୍ରଚିତ, ଗୁଣନିଷ୍ଠ ଏବଂ ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ବା କାମ କରିବାର ପାରଙ୍ଗମତା ଯୋଗୁଁ ବେଶ ଆଜି ବହୁତ ଉଚ୍ଚକୁ ମଧ୍ୟ ଆପଣ ଉଠିପାରନ୍ତି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ବହୁତ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଆପଣ କୌଣସି ପଦବୀ ପ୍ରାପ୍ତ ହେଇପାରନ୍ତି। ଦୀର୍ଘ ଦିନର ସମସ୍ୟାକୁ ଆପଣ ସମାଧାନ କରିଦେଇପାରନ୍ତି। ଜନହିତକର କାମ କରି ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହେଇପାରନ୍ତି। ଆପଣଙ୍କୁ କିଛି ବିଶେଷ ଭାବରେ ମିଳିବାର ଅର୍ଥାତ୍ ପଦବୀ ମିଳିବା ବା କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ପୁନଃ ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଆପଣ ପଡ଼ିଯାଇପାରନ୍ତି, ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ, ଭାଇ ବନ୍ଧୁ କୁଟୁମ୍ବରେ କଳହ ସୃଷ୍ଟି ହୋଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ଜମିବାଡ଼ିକୁ କେନ୍ଦ୍ର କରି କିମ୍ବା ଅର୍ଥକୁ କେନ୍ଦ୍ର କରି କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କୌଣସି ଦୁଶ୍ଚିନ୍ତା ଦିନଟି ଯାକ ଅଶାନ୍ତିକର ପରିବେଶ ସୃଷ୍ଟି କରିଦେଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି କିଛି, ଦେଖିବେ ଅର୍ଥର ଅଭାବ ରହିବ, ମାନ ମତାନ୍ତର ଘଟିବ, କୌଣସି ଦ୍ରବ୍ୟ ଚୋରି ହେଇଯାଇପାରେ, ଡକୁମେଣ୍ଟସ୍ କିଛି ହଜି ଯାଇପାରେ, ଆପଣଙ୍କର ପିକ୍ ପକେଟ୍ ହେଇପାରେ, ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିବା ବା ଦଲାଲିଗିରି କରି ଆପଣଙ୍କୁ ଲୁଟି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ ହୁଅନ୍ତୁ ବା ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ବିଶେଷ ଭାବରେ ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ମାନସିକ ଯନ୍ତ୍ରଣା ଆପଣଙ୍କୁ ମିଳିପାରିବ। ଉପରିସ୍ଥ ଅଫିସର ମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି, ଆପଣଙ୍କ ସହିତ ସୁସମ୍ପର୍କ ନ ରଖିପାରନ୍ତି, ସାଙ୍ଗସାଥିମାନେ, ସହପାଠୀମାନେ, ସହକର୍ମୀମାନେ ଆପଣଙ୍କୁ ଅସହଯୋଗ କରିବା, ଆପଣଙ୍କ ବିରୁଦ୍ଧରେ ଠିଆ ହେବା, ଶତ୍ରୁମାନେ ପ୍ରବଳ ହେବା ଏବଂ ମାନସିକ ଯନ୍ତ୍ରଣା ମିଳିବା ସହିତ ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ରୋଷେଇ ଘରର ସାମ୍ନାରେ ଚୁଲାକୁ ରଖି ରୋଷେଇ କରୁଛନ୍ତି, ଦେଖିବେ ଘର ଭିତରେ ଅସନ୍ତୋଷ ହେବ ଏବଂ ମାନସିକ ଅସ୍ଥିରତା ରହିବା ସହିତ ଛୋଟକାଟିଆ ଝଗଡ଼ା ମଧ୍ୟ ସୃଷ୍ଟି ହେଇପାରେ। ତେଣୁ କେତେବେଳେ ବି ରୋଷେଇ ଘର ସାମ୍ନାରେ ଆପଣ ଚୁଲା ରଖି, ଗ୍ୟାସ୍ ଚୁଲା ରଖି ବା ଚୁଲି ରଖି ରୋଷେଇ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ। ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ପାଣ୍ଡିତ୍ୟ ଗୁଣ ଅଛି, ଦେଖିବେ ବହୁତ ଇମ୍ପ୍ରୁଭମେଣ୍ଟ କରିବା, ଯଶମାନ ପ୍ରଶଂସାର ପ୍ରାପ୍ତ ହେବା ସହିତ ପ୍ରତିଷ୍ଠାଯୁକ୍ତ ମଧ୍ୟ ଆପଣ ହେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ଦିନଟି ଆଜି କୌଣସି ତୀର୍ଥସ୍ଥାନରେ କିମ୍ବା ଧାର୍ମିକ ସ୍ଥଳରେ କଟିଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କୌଣସି ବିଜନେସ୍ ସୁରୁ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ। ଆଜିକା ଦିନରେ ଆପଣ ବିଶେଷ ଭାବରେ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ଯାଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କୌଣସି ବ୍ୟକ୍ତି ସାହାଯ୍ୟ କରିବା ପାଇଁ ହାତ ମଧ୍ୟ ବଢ଼େଇ ଦେବାର ସମ୍ଭାବନା ରହିଛି। ଏହା ସହିତ ଆପଣ ବିଶେଷ ଭାବରେ ପ୍ରତିଷ୍ଠିତ ହେବା, ସଫଳ ବ୍ୟବସାୟୀ ରୂପେ ପରିଚିତ ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କୁଟୀର ଶିଳ୍ପ କରୁଛନ୍ତି, ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, ବସ୍ତ୍ର ଭଣ୍ଡାର ଇତ୍ୟାଦି କରିଛନ୍ତି, ଦେଖିବେ ବହୁତ ଲାଭବାନ ହୋଇପାରିବେ। ଅର୍ଥର ସମସ୍ୟା ରହିବ ନାହିଁ। ଦୀର୍ଘ ଦିନର ପଡ଼ିଯାଇଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଶତ୍ରୁମାନେ ପରାଜିତ ହୋଇପାରନ୍ତି। ବନ୍ଧୁ ଦର୍ଶନ ହେବା ଏବଂ ଆପଣଙ୍କର ଧନ ସନ୍ତାନ ବୃଦ୍ଧି ହେବା ସହିତ ଆପଣ କୌଣସି ସୂତ୍ରରୁ ଆର୍ଥିକ ପରିସ୍ଥିତି ବଦଳି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି, ନିନ୍ଦା, ଅପବାଦ, କୌଣସି କାରଣରୁ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଅତର୍କିତ ଆକ୍ରମଣ କରିଦେଇପାରନ୍ତି, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, ବିପି ହେବା, ଗ୍ୟାସ୍ ହେବା, ଅର୍ଶ ମଳକଣ୍ଟକ, ପେଟ ଇତ୍ୟାଦି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ସଙ୍ଗେ ସଙ୍ଗେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖଦନୀୟ ଘଟଣା ଘଟି ଯାଇପାରେ। କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି, ଆପଣଙ୍କୁ କେହି ଫସେଇ ଦେଇପାରନ୍ତି, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି। ଏହା ଛଡ଼ା ଆପଣ କାହାଠାରୁ ଅର୍ଥ ନେଇଛନ୍ତି, କୌଣସି ପ୍ରଲୋଭନ ଦେଖେଇଛନ୍ତି, ଧରା ପଡ଼ିଯାଇପାରନ୍ତି, ନିନ୍ଦା ଅପବାଦ ଲାଗିବା, କର୍ମକ୍ଷେତ୍ର ବିଚ୍ୟୁତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, କୌଣସି କାରଣରୁ ଆପଣ ଦୁଃଖ ଦୁର୍ଦିନରୁ ବାହାରି ପାରିବେ ନାହିଁ, ବିପଦ ଉପରେ ବିପଦ ମାଡ଼ି ପଡ଼ିପାରେ। ଏହା ସହିତ ଆପଣଙ୍କ ସହିତ ଧୋକାଦେରି ହେବା, ଦଲାଲିରେ ଆପଣ ଫସିଯିବା କିମ୍ବା ଆପଣଙ୍କୁ ଏଇ ଟାଉଟରି କରି ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଐଶ୍ୱର୍ଯ୍ୟବାନ କରିବ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରି ଦେଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ଆପଣ ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ହଷ୍ଟେଲରେ ରହୁଛନ୍ତି, ବିଦେଶରେ ରହିଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଇମ୍ପ୍ରୁଭ୍ କରିବା ବା ଆପଣଙ୍କୁ ଯଶମାନ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ ଏବଂ ବନ୍ଧୁ ଦର୍ଶନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟରେ ବାହାରୁଛନ୍ତି, ସକ୍ସେସ୍ ଲାଭ କରିବେ। ବନ୍ଧୁ ଦର୍ଶନ ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଜମି ଜମା କ୍ରୟ କରିବା କିମ୍ବା କିଛି ଲିଟିଗେସନ୍ ରହିଛି, କେସ୍ ବାସ୍ ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ମଧ୍ୟ ଆପଣଙ୍କୁ ରହିନପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ଯଦି ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି କିମ୍ବା ଆପଣଙ୍କର ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଏକ୍ଜାମ୍ ଦେଇଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦୂରଦେଶ ଯାତ୍ରା କରିଦେଇପାରନ୍ତି, ମାନସିକ ଶାନ୍ତି ରହିପାରେ, ଚିତ୍ତ ପ୍ରଫୁଲ୍ଲିତ ରହିବା ସହିତ କୌଣସି କାମ ଆପଣଙ୍କର ପେଣ୍ଡିଂ ଅଛି, ସେଥିରେ ବିଜୟ ଲାଭ ମଧ୍ୟ ଆପଣ କରିପାରନ୍ତି। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି କରିବ। ବିଶେଷ ଭାବରେ ଆପଣଙ୍କର joint pain, backbone pain, spondylitis, ପେଟ ରୋଗ ଇତ୍ୟାଦି ଦେଖାଦେଇପାରେ। ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କର କ୍ଷତି ସାଧନ କରିଦେଇପାରନ୍ତି। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଳମ୍ବ ଘଟିବା କିମ୍ବା ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟରେ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ଦେଖିବେ ସମସ୍ତେ ଆପଣଙ୍କ ଉପରେ ହୁକୁମ ଜାହିର କରିଦେଇପାରନ୍ତି। ସାଙ୍ଗସାଥିମାନେ ଆପଣଙ୍କୁ କୋଅପରେସନ୍ ନ କରିପାରନ୍ତି, ସହପାଠୀମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି। ବିଶେଷ ଭାବରେ ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ନ ରହିପାରେ। ଏହା ସହିତ ଆପଣ କାର୍ଯ୍ୟରେ ବିଶେଷ ଭାବରେ ମର୍ମାହତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ, ଯନ୍ତ୍ରପାତି କିଛି ଖରାପ ହେଇପାରେ, ସମସ୍ତେ ଆପଣଙ୍କୁ ବିରୋଧ କରିଦେଇପାରନ୍ତି। ଏହା ସହିତ ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି କିମ୍ବା ଆପଣଙ୍କର ଆର୍ଥିକ କାରବାର କିଛି ଚାଲିଛି, ସେଥିରେ ଲସ୍ ହେବା କିମ୍ବା ଆପଣଙ୍କୁ କୌଣସି ଦୁର୍ନାମ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିବ। ପିଲାମାନେ ଯଦି ବାହାରେ ପାଠ ପଢ଼ୁଛନ୍ତି କିମ୍ବା ହଷ୍ଟେଲରେ ପାଠ ପଢ଼ୁଛନ୍ତି, ବିଦେଶରେ ପାଠ ପଢ଼ୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ମାନ ସମ୍ମାନ ବୃଦ୍ଧି ହେବ, ପଦବୀ ପ୍ରାପ୍ତ ହୋଇପାରନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ସମ୍ମାନର ପାତ୍ର ମଧ୍ୟ ହେଇପାରନ୍ତି। ଏହାଛଡ଼ା ଅକସ୍ମାତ ଅର୍ଥପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇପାରିବ, ଅର୍ଥଗତ ସମସ୍ୟା ରହିବ ନାହିଁ। ବନ୍ଧୁ ଦର୍ଶନ ହେବା, କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବା, ସମ୍ମାନର ଅଧିକାରୀ ହେବା। ବିଶେଷ ଭାବରେ ଆପଣ କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଏହା ସହିତ ବନ୍ଧୁ ଦର୍ଶନ ହେବା ସହିତ ଜମିବାଡ଼ି କିଛି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚ ଗୀତ ଖେଳାଖେଳି କରୁଛନ୍ତି କିମ୍ବା ଆପଣଙ୍କର ରୋଲ୍ କରୁଛନ୍ତି, କିଛି ଫିଲ୍ମରେ ରୋଲ୍ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଲେଖାଲେଖି କରୁଛନ୍ତି, ଦେଖିବେ ବହୁତ ଭଲ କରିପାରିବେ, ମାନ ପ୍ରଶଂସା ବଢ଼ିପାରିବ। ବିଶେଷ ଭାବରେ ସେମାନେ ଯଦି ରିସର୍ଚ୍ଚ ଇତ୍ୟାଦି କାମ କରୁଛନ୍ତି ବା ପାଠ ପଢ଼ାପଢ଼ି କରୁଛନ୍ତି ବିଦେଶରେ, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ବିଶେଷ ଭାବରେ ଭଲ କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ହେବା ଏବଂ ଭଲ ପାଠ ପଢ଼ି କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆପଣଙ୍କର ଯଦି ପାଣ୍ଡିତ୍ୟ ଗୁଣ କିଛି ଅଛି, ସେଥିରେ ମଧ୍ୟ ବିଶେଷ ଜନାଦୃତ ହେଇପାରନ୍ତି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12।
ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ମହଲରେ ଅସନ୍ତୋଷର ଶିକାର ହେବ, ଅଶୁଭ ସମାଚାର ଆପଣଙ୍କୁ ମିଳିପାରିବ, ଆର୍ଥିକ ସ୍ତରରେ ଆପଣ ଦୁର୍ବଳତା ଅନୁଭବ କରିପାରିବେ, କୌଣସି କ୍ଷତି ସାଧନ ହୋଇପାରେ ଏବଂ ବିଶେଷ ଭାବରେ ଆପଣ ମାନସିକ ଯନ୍ତ୍ରଣାରେ ଜର୍ଜରିତ ମଧ୍ୟ ହୋଇପାରନ୍ତି। ଶତ୍ରୁମାନେ ପ୍ରବଳ ହେବେ, ନିଜ ଲୋକମାନେ ଶତ୍ରୁ ହେବେ ଏବଂ ପାଖ ପଡ଼ୋଶୀମାନେ ମଧ୍ୟ ଆପଣଙ୍କ ସହିତ ମତାନ୍ତର ଘଟେଇ ଦେଇପାରନ୍ତି। ଦ୍ରମୀଣ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅର୍ଥର ଅଭାବ ରହିବ, ଯନ୍ତ୍ରପାତି ଖରାପ ହେଇପାରେ, ବହୁତ ଶତ୍ରୁ ଉତ୍ପନ୍ନ ହେଇପାରନ୍ତି, ଆପଣଙ୍କର କାର୍ଯ୍ୟ ନ ହୋଇପାରେ। ବିଶେଷ ଭାବରେ ସଫଳତାର ସିଡ଼ି ଚଢ଼ୁଥିଲେ ମଧ୍ୟ ଆଜିକା ଦିନରେ ଦୁର୍ଯୋଗ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି କାର୍ଯ୍ୟରୁ କୌଣସି କାରଣରୁ ଆପଣ ଅବଷ୍ଟ୍ରାକ୍ଲର ଶିକାର ହେଇପାରନ୍ତି, ସତର୍କତା ଅବଲମ୍ବନ କରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଗୁରୁଜନ ମହଲରେ ଅସନ୍ତୋଷ ହେବେ, ଅର୍ଥ କାରବାରରେ ବିଶେଷ ଭାବରେ କ୍ଷତି ସାଧନ ଘଟିବ ଏବଂ କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ଗୁରୁଜନ ବର୍ଗରେ ଆପଣଙ୍କ ପାଇଁ ବିଶେଷ ଭାବରେ କୋଅପରେସନ୍ ନ ରହିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଆଳସ୍ୟ ପରାୟଣ ଯୋଗ। କେତେବେଳେ ସୃଷ୍ଟି? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଗୁଳିକ ଦ୍ୱାଦଶରେ ଥାନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ନୀଚ କର୍ମରେ ଲିପ୍ତ ରୁହନ୍ତି, ଅଙ୍ଗହାନି ତାଙ୍କର ଘଟିଥାଏ, ଦୁର୍ଭାଗ୍ୟଯୁକ୍ତ ହେଇଥାନ୍ତି ଏବଂ ଆଳସ୍ୟ ପରାୟଣ ମଧ୍ୟ ହେଇଥାନ୍ତି। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।